ଆଜି ଲଞ୍ଚରେ ଭେଜ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଭାବିଲି କି ଡାଲି ଆଉ କୁନ୍ଦୁରି ଭଜା କରିଦେବି। ତ ଯାହା ହଉ, କୁନ୍ଦୁରି ବି ମାର୍କେଟରୁ ନେଇ ଆସିଥିଲି, ଗଲା ସର୍ଟସରେ ଆପଣମାନଙ୍କୁ ଦେଖାଇ ଦେଇଥିଲି। ତ ସବୁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା କାଟିକି ଡାଲିଟା ଗୋଟେ ବହୁତ ବଢ଼ିଆ ସେ ବନେଇ ସାରିଲା ପରେ କୁନ୍ଦୁରିକୁ ଜଲ୍ଦି ଜଲ୍ଦି ଭାଜିଦେଲି, କ'ଣ ପାଇଁ ନା ଅଲରେଡ଼ି ଅଫିସ୍ ଟାଇମ୍ ହେଇଯାଇଥିଲା। ଏଇଠି ଦେଖିପାରୁଥିବେ କୁନ୍ଦୁରି ଭଜା, ତାପରେ ଭାତ ଆଉ ତାପରେ ଡାଲି ପୁରା ରେଡ଼ି ହେଇଯାଇଛି। ତ ଭାବିଲି ଟିଫିନରେ ବି କଦଳୀ ଗୋଟେ ଥିଲା, ତା ସାଙ୍ଗରେ ଛତୁଆ ଗୋଳେଇକି ଖାଇନେବି, କ'ଣ ପାଇଁ ନା ହେଲ୍ଦି ବାଲା ଟିଫିନ୍ ସକାଳୁ ନିହାତି ଦରକାର। ତାପରେ ଆଜି ସଡନଲି ବ୍ରାଞ୍ଚ ଭିଜିଟ୍ ପଡ଼ିଥିଲା ତେଲକୋଇ, ଆଉ ତେଲକୋଇରୁ ଗୋଟେ ଗାଁ ଭିତରକୁ ଯାଉଥିଲି। ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା ନ୍ୟାରୋ ରୋଡ଼କୁ ଦି ସାଇଡ଼ରେ ପୁରା ଜଙ୍ଗଲ। ତାପରେ ରିଟର୍ନ କଲା ଟାଇମ୍ରେ ପୁରା ରାତି ହେଇଯାଇଥିଲା। ଆଉ ଯାହା ହଉ, ରୋଡ଼ରେ ମାନେ ଏଇସବୁ ରେଡ଼ିୟମ୍ ଲାଗିଛି ବୋଲି କେମିତି ଘାଟି ରୋଡ଼ କୁଆଡ଼େ କେମିତି ଡିରେକ୍ସନରେ ଯାଇଛି କ୍ଲିଅରଲି ଜଣାପଡ଼ୁଛି। ନହେଲେ ଏଭଳିଆ ଘାଟି ରୋଡ଼ରେ ରାତିରେ ଯିବା ଆସିବା କରିବା ଜମା ବି ସମ୍ଭବ ନୁହେଁ। ତାପରେ ଯାହା ହଉ, ଜୁଡ଼ିଆ ଘାଟିରୁ ଆପଣ ଦେଖିପାରୁଥିବେ କେଉଁଝରର ଭ୍ୟୁଟା କେତେ ସୁନ୍ଦର ଦେଖାହେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।